ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ଦେଶକୁ ଛୁଇଁଲା ମୌସୁମୀ ବାୟୁ। 13ଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ କରାଗଲା ଜାରି। ତେବେ ସମ୍ପୂର୍ଣ୍ଣ ଦେଶକୁ ଛୁଇଁଲା ମୌସୁମୀ ବାୟୁ। ଆଜି ସାରା ଦେଶକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ତାରିଖ 8 ଜୁଲାଇ ପରିବର୍ତ୍ତେ 6 ଦିନ ଆଗରୁ ସାରା ଦେଶକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟାରେ 13ଟି ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟଟି ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଗତ 30 ଘଣ୍ଟା ଧରି ଗୁଜରାଟରେ ପ୍ରବଳ ବର୍ଷା ଜାରି ରହିଅଛି। 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନାଟି ମିଳିଛି। ବର୍ଷା ଯୋଗୁଁ ବନ୍ୟା ସ୍ଥିତି ମଧ୍ୟ ଉପୁଜିଅଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଏବଂ ଏୟାରଫୋର୍ସକୁ ନିୟୋଜିତ କରାଯାଇଅଛି। ହିମାଚଳରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ସପ୍ତାହେ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗତ 13 ଘଣ୍ଟା ଧରି ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ସରକାର ଏହି ଦିନ ଜାରି କରିପାରନ୍ତି 14ତମ କିସ୍ତି। ଲାଭ ପାଇବାକୁ ଶୀଘ୍ର କରିନିଅନ୍ତୁ ଏହି କାମ। ତେବେ ଭାରତ ସରକାର 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଏହି ଟଙ୍କା ସ୍ଥାନାନ୍ତରିତ କରିଥିଲେ। ସେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଚମତ୍କାର ଯୋଜନା ଅଟେ। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଅଛନ୍ତି। ଏହି ପରିମାଣ 6000 ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ ମୁକ୍ତ ହୋଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଆର୍ଥିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥାଏ। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନାରେ ବୁଢ଼ା ସମୟରେ ହେବ ସହାୟକ, ମାସକୁ ମିଳିବ 3000 ଟଙ୍କା। ତେବେ ଭାରତର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଜାରି କରିଅଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କର ବୃଦ୍ଧ ବୟସରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ମଧ୍ୟ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମାଚୁରିଟି ପିରିୟଡ଼ ବା 60 ବର୍ଷ ବୟସ ହେବା ପରେ ଏହା ପେନ୍ସନ୍ ଭାବରେ ପ୍ରତି ମାସରେ 3000 ଟଙ୍କା ନ୍ୟୁନତମ ସୁନିଶ୍ଚିତ ରାଶି ମିଳିପାରିବ। ପରବର୍ତ୍ତୀ ଖବର, ମାର୍କେଟରେ ବଢ଼ିଲା ଅଣ୍ଡାର ଦାମ। ଏଣିକି 46 ଟଙ୍କାରେ ମିଳିବ ମାତ୍ର ଗୋଟିଏ ଅଣ୍ଡା। ତେବେ ଦୁନିଆର ଅଧିକାଂଶ ଲୋକଙ୍କୁ ଅଣ୍ଡା ଏବଂ ଅଣ୍ଡାରୁ ତିଆରି ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ମାଂସାହାରୀ ତ ଭଲ ପାଇଥାନ୍ତି, ଏହା ସହିତ କିଛି ତୃଣଭୋଜୀ ମଣିଷ ମଧ୍ୟ ଅଣ୍ଡା ଖାଇଥାନ୍ତି। ତେବେ ଆଜିକା ସମୟରେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଇଅଛି। ତେବେ ଏହି ମହଙ୍ଗା ମାଡ଼ ଭିତରେ ବଜାରରେ ଅଣ୍ଡାର ମୂଲ୍ୟ ବାଧ୍ୟ ବୃଦ୍ଧି ପାଇଛି। ଦେଶରେ ଏହି ମହଙ୍ଗା ମାଡ଼ ଭିତରେ ଅଣ୍ଡାର ମୂଲ୍ୟ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କାରଣ ଅଣ୍ଡାର ମୂଲ୍ୟ 5ରୁ 6 ଗୁଣ ମଧ୍ୟ ବୃଦ୍ଧି ପାଉଥିବା ଦେଖାଯାଉଛି। ଭାରତରେ ଅଣ୍ଡା 8ରୁ 10 ଟଙ୍କାରେ ମିଳୁଥିବା ବେଳେ ଏହାକୁ ମଧ୍ୟ ଅଧିକ ବୋଲି କହିଛନ୍ତି ଗ୍ରାହକ। ପରବର୍ତ୍ତୀ ଖବର, ମହଙ୍ଗା ଆଁରେ ଖାଉଟି, ଚାଉଳ, ଡାଲି, ତେଲ, ଲୁଣ ସବୁ ଦର ବଢ଼ିଅଛି। ତେବେ ମହଙ୍ଗାରୁ ମିଳୁନି ନିସ୍ତାର। ସାଧାରଣ ଖାଉଟିଙ୍କୁ ନାକେଦମ କଲାଣି ଦର ବୃଦ୍ଧି। ଚାଉଳ, ଡାଲି, ତେଲ, ପରିବା, ଲୁଣ, ଚିନି, ସୁଜି, ଘିଅ ସହ ପ୍ରାୟ ସବୁ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଖାଉଟିଙ୍କ ବଜେଟ୍ ଗଣିତ ଏକଦମ ଗୋଳମାଳିଆ ହୋଇଗଲାଣି। ଏଭଳି ସ୍ଥିତିରେ ପରିବାର ଚଳାଇବା ବଡ଼ କଷ୍ଟକର ପାଲଟିଅଛି। ବଜାରରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରାୟ ସବୁ ପ୍ରକାର ଖାଉଟି ସାମଗ୍ରୀ ଦର ଚଢ଼ା ରହିଅଛି। ଗତ କିଛି ଦିନ ତଳେ ଡାଲିର ଦର 100ରୁ 120 ଟଙ୍କା ସ୍ତରରେ ରହିଥିଲା। ଏହା ଏବେ 150 ଟଙ୍କାକୁ ବଢ଼ିଯାଇଅଛି। ସାଧାରଣ ଲୋକଙ୍କ ପାଇଁ ଡାଲି ଏକ ଅତି ଜରୁରୀ ସାମଗ୍ରୀ ହୋଇଥିବାରୁ ଲଗାତାର ଏହାର ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରିଅଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ପ୍ରତି ମାସ ଭଳି ଜୁଲାଇ ମାସରେ ମଧ୍ୟ ବ୍ୟାଙ୍କ ଛୁଟି ରହିଅଛି। ଆରବିଆଇ ମୁତାବକ ଜୁଲାଇରେ ମଧ୍ୟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। କିଛି ଛୁଟି ଜାତୀୟ ହୋଇଥିବା ବେଳେ ଅନ୍ୟ କିଛି ରାଜ୍ୟର ପର୍ବପର୍ବାଣୀ ଅନୁସାରେ ବନ୍ଦ ରହିଅଛି।
ଏହି ଛୁଟି ମଧ୍ୟରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ରବିବାର ମଧ୍ୟ ସାମିଲ ରହିଅଛି। ଜୁଲାଇ 5 ତାରିଖ ଗୁରୁ ହରଗୋବିନ୍ଦ ଜୀ ଜୟନ୍ତୀ, ଏଥିପାଇଁ ବ୍ୟାଙ୍କ ଛୁଟି ରହିବ। ଜୁଲାଇ 6 ଏମ୍ଏଚ୍ଆଇପି ଦିବସ, ଜୁଲାଇ 8 ଦ୍ୱିତୀୟ ଶନିବାର, ଜୁଲାଇ 9 ରବିବାର, ଜୁଲାଇ 11 କେରୋ ପୂଜା, ଜୁଲାଇ 13 ଭାନୁ ଜୟନ୍ତୀ, ଜୁଲାଇ 16 ରବିବାର, ଜୁଲାଇ 17 ସିଙ୍ଗଲ ବ୍ୟାଙ୍କ ଛୁଟି, ଜୁଲାଇ 21 ଗ୍ୟାଙ୍ଗଟକରେ ବ୍ୟାଙ୍କ ଛୁଟି, ଜୁଲାଇ 22 ହେଉଛି ଚତୁର୍ଥ ଶନିବାର, ଜୁଲାଇ 23 ରବିବାର, ଜୁଲାଇ 28 ଜାମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁଲାଇ 29ରେ ମହରମ, ଜୁଲାଇ 30ରେ ରବିବାର। ଜୁଲାଇ 2023 ବ୍ୟାଙ୍କ ଛୁଟିର ତାଲିକାଟି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଡାକଘରର ଏହି ସ୍କିମ୍ ଦ୍ୱିଗୁଣିତ କରିଦେବ ଆପଣଙ୍କର ଟଙ୍କା। ତେବେ ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହୁଁଅଛନ୍ତି କି, କିମ୍ବା ଆପଣ କୌଣସି ବ୍ୟାଙ୍କ ଏବଂ ପୋଷ୍ଟାଲରେ ଟଙ୍କା ରଖିବାର ଯୋଜନା ରଖିଛନ୍ତି କି? ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ବିଷୟରେ ଥରେ ଜାଣି ନିଅନ୍ତୁ, କାରଣ ଏହି ସ୍କିମ୍ ଆପଣଙ୍କର ରଖିଥିବା ଟଙ୍କାକୁ ଦ୍ୱିଗୁଣିତ କରିଦେବ। ଡାକଘରର ଏହି ଯୋଜନା ଆପଣଙ୍କୁ ନିଶ୍ଚିତ ଭାବରେ ଫାଇଦା ଦେବ। ଡାକଘରର ଏହି ଯୋଜନାର ନାଁ ହେଉଛି କିଷାନ ବିକାଶ ପାତ୍ର ଯୋଜନା। ଯଦି ଆପଣ ଆପଣଙ୍କର ଟଙ୍କାକୁ ସୁରକ୍ଷିତ ଭାବରେ ବିନିଯୋଗ କରିବାର ଯୋଜନା ରଖିଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବେଶ ଲାଭ ଦେବ। କିଷାନ ବିକାଶ ପତ୍ର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 7 କୋଟି ପ୍ରଭାବିତ ଆଦିବାସୀଙ୍କ ଦୁଃଖ ଶୁଣିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ମଧ୍ୟପ୍ରଦେଶର ଶାହଦୋଲ ଜିଲ୍ଲା ଅନ୍ତର୍ଗତ ଲାଲପୁର ଗ୍ରାମରେ ଜାତୀୟ ସିକେଲ ସେଲ୍ ଆନିମିଆର ବିଲୋପ ମିଶନ 2047 ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ପ୍ରାୟ 3.57 କୋଟି ଡିଜିଟାଲ କାର୍ଡ ଏବଂ 1 କୋଟିରୁ ଅଧିକ ପିଭିସି ଆୟୁଷ୍ମାନ ଭାରତ କାର୍ଡ ବିତରଣ କରିଛନ୍ତି। ଇଣ୍ଡିଆ ଟୁଡେ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ ଆଲୋକପାତ କରିଛନ୍ତି ଯେ ସିକେଲ ସେଲ୍ ଆନିମିଆର ଅର୍ଦ୍ଧେକ ରୋଗୀ ଭାରତରେ ଅଟନ୍ତି। ଏଥିସହିତ ଭାରତର ସ୍ୱାଧୀନତା ପାଇବା ଗତ 70 ବର୍ଷ ମଧ୍ୟରେ ଏହି ସମସ୍ୟାର ଉପଯୁକ୍ତ ସମାଧାନ ନ ହେବା ନେଇ ସେ ଉଦ୍ବେଗ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, 4 ଜୁଲାଇରୁ ପବିତ୍ର ଶ୍ରାବଣ ମାସ, ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ। ତେବେ 4 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ପବିତ୍ର ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ବିହାରର ଭାଗଲପୁର ରେଲୱେ ଷ୍ଟେସନରେ ନନଭେଜ୍ ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଅଛି। ଏହି ସମୟରେ କେବଳ ଶାକାହାରୀ ଭୋଜନ ପରସାଯିବ। ଭାଗଲପୁର ଫୁଡ ସର୍ଭିସେସ୍ ଷ୍ଟୋଲ ମ୍ୟାନେଜର ପଙ୍କଜ କୁମାର କହିଛନ୍ତି, ଶ୍ରାବଣ ମାସରେ କୌଣସି ଖାଦ୍ୟରେ ପିଆଜ କି ରସୁଣ ନ ମିଶାଯିବା ଉପରେ ବିଶେଷ ଧ୍ୟାନ ଦିଆଯିବ। ପରବର୍ତ୍ତୀ ଖବର, ଜିଏସଟିକୁ 6 ବର୍ଷ ପୂରିଲା, ଓଡ଼ିଶାର ଟିକସ ଆଦାୟ 10% ବୃଦ୍ଧି। ତେବେ ଓଡ଼ିଶାର ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଏହା ରାଜ୍ୟର ଜିଏସଟି ଆଦାୟ ତଥ୍ୟରୁ ପ୍ରମାଣିତ ହୋଇଅଛି। ଚଳିତ ବର୍ଷ ଜୁନରେ ଓଡ଼ିଶାର ମୋଟ ଜିଏସଟି ସଂଗ୍ରହରେ 10.46% ବୃଦ୍ଧି ହୋଇଥିବା ଜଣାପଡ଼ିଛି। 2022 ଜୁନ୍ ରାଜ୍ୟରେ 3965.28 କୋଟିର ପରୋକ୍ଷ ଟିକସ ଆଦାୟ କରାଯାଇଥିବା ବେଳେ ଏହା 2023 ଜୁନରେ 4379.98 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2023 ଜୁନ୍ ମାସରେ ରାଜ୍ୟ ଜିଏସଟି ଏବଂ ସମନ୍ୱିତ ଜିଏସଟି ସେଟଲମେଣ୍ଟ ବାବଦକୁ ଓଡ଼ିଶା 1732.49 କୋଟି ଟଙ୍କା ସଂଗ୍ରହ କରିଛି। 2022 ଜୁନରେ ଏହା 1384.59 କୋଟି ଟଙ୍କା ରହିଥିଲା। ଏ କ୍ଷେତ୍ରରେ 25.13% ଅଭିବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, ଏଲପିଜିର ନୂଆ ଦର ଜାରି, ଜାଣନ୍ତୁ କେତେରେ ବିକ୍ରି ହେଉଛି ରୋଷେଇ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ତେବେ ଶନିବାର 1 ଜୁଲାଇ ଏଲପିଜିର ନୂଆ ଦର ଜାରି ହୋଇପାରିଅଛି। ଇଣ୍ଡିଆନ୍ ଅଏଲଙ୍କ ୱେବସାଇଟ୍ ଅନୁସାରେ 14.2 କେଜି ଓଜନର ରୋଷେଇ ଗ୍ୟାସ୍ ସିଲିଣ୍ଡର 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଣୁ ଦେଶର ରାଜଧାନୀ ନୂଆଦିଲ୍ଲୀରେ ରୋଷେଇ ବ୍ୟବହାର ଉପଯୋଗୀ ଏଲପିଜି ସିଲିଣ୍ଡରର ଦାମ 1103 ଟଙ୍କା ସ୍ଥିର ରହିଥିବା ବେଳେ କମର୍ସିଆଲ ବ୍ୟବହାର ଉପଯୋଗୀ ସିଲିଣ୍ଡରର ଦାମ 1773 ଟଙ୍କାରେ ସ୍ଥିର ରହିଅଛି। ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏହି ଦର ଯଥାକ୍ରମେ 1102 ଟଙ୍କା 50 ପଇସା ଏବଂ 1725 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବିଲୟ ପରେ ଚତୁର୍ଥ ବଡ଼ ବ୍ୟାଙ୍କ ଏଚଡିଏଫସି, ଜର୍ମାନୀର ମୋଟ ଜନସଂଖ୍ୟାରୁ ଅଧିକ ଗ୍ରାହକ।
ତେବେ ବିଲୟ ପରେ HDFC bank ବିଶ୍ୱର ଚତୁର୍ଥ ବଡ଼ ବ୍ୟାଙ୍କ ବନିଯାଇଅଛି। କଷ୍ଟମର ବେସ୍ର 12 କୋଟିରେ ପହଞ୍ଚିଅଛି, ଯାହା ଜର୍ମାନୀଙ୍କ ମୋଟ ଜନସଂଖ୍ୟା ଠାରୁ ଅଧିକ ଅଟେ। HDFC ବିଲୟ ପରେ HDFC bank ହୋଇଛି। ଶୁକ୍ରବାର ଦୁଇ ବୋର୍ଡର ମଞ୍ଜୁରୀ ମିଳିଥିଲା। HDFC ଦେଶର ପ୍ରଥମ ହାଉସିଂ ଫାଇନାନ୍ସ କମ୍ପାନୀ ଥିଲା। 44 ବର୍ଷ ପୂର୍ବରୁ ହସମୁଖ ଭାଇ ପାରେଖଙ୍କ ଦ୍ୱାରା ଏହାର ସ୍ଥାପନ ମଧ୍ୟ ହୋଇଅଛି। ଶନିବାର ବ୍ୟାଙ୍କ ବିଲୟ ହୋଇଥିବା ବେଳେ 13 ଜୁଲାଇରେ ସେୟାର ହୋଲ୍ଡର୍ସଙ୍କ ରେକର୍ଡ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏଥିରେ HDFCର ପ୍ରତ୍ୟେକ ସେୟାର ହୋଲ୍ଡରଙ୍କୁ 25ଟି ସେୟାର ବଦଳରେ HDFC ବ୍ୟାଙ୍କର 42ଟି ଲେଖାଏଁ ସେୟାର ମିଳିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ତେବେ ଆସୁଛି ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଆସନ୍ତା 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ଅଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜିଠାରୁ ରାଜ୍ୟରେ ବଢ଼ିଯିବ ପ୍ରବଳ ବର୍ଷା। ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 4 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଏଥିପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ଭାରତ ମିଆଁମାର ଥାଇଲାଣ୍ଡ ରାଜପଥ ପ୍ରକଳ୍ପର 70% କାମ ଶେଷ। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରବିବାର ଦିନ କହିଛନ୍ତି, ଭାରତ ମିଆଁମାର ଥାଇଲାଣ୍ଡ ଦେଇ ଯାଉଥିବା ଉଚ୍ଚାଭିଳାଷୀ ରାଜପଥ ପ୍ରକଳ୍ପ 70% କାମ ଶେଷ ହୋଇଛି। ଭାରତ ମିଆଁମାର ଥାଇଲାଣ୍ଡ ମଧ୍ୟରେ ପ୍ରାୟ 1400 କିଲୋମିଟର ଲମ୍ବା ରାଜପଥ କାମ ଜାରି ରହିଛି। ଏହାର ସମାପ୍ତି ଦକ୍ଷିଣ ପୂର୍ବ ଏସିଆ ସହିତ ସଂଯୁକ୍ତ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବ। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଏକ ପ୍ରଶ୍ନ ଉତ୍ତରରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ କହିଛନ୍ତି, ରାଜପଥ ମଣିପୁରର ମୟୂରକୁ ମିଆଁମାର ଦେଇ ଥାଇଲାଣ୍ଡ ମାସୋଟ ସହିତ ସଂଯୋଗ କରିବ। ପରବର୍ତ୍ତୀ ଖବର, ବ୍ରିଟିଶ କମ୍ପାନୀ ଓଡ଼ିଶାରେ ନିବେଶ କରିବେ 30,000 କୋଟି ଟଙ୍କା, 5000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ତେବେ ବ୍ରିଟେନର ଏକ କମ୍ପାନୀ ଭାରତରେ 30,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରୁଛି। ଏହି ନିବେଶ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ କରାଯିବ। ଏତେ ବଡ଼ ରକମ ଜରିଆରେ British firm SRM and SRM Technology, SRM and MRM Technology ଏଠାରେ ଏକ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରୁଛି। ରିପୋର୍ଟ ଅନୁସାରେ ଏଥିଲାଗି ଗତ 26 ମାର୍ଚ୍ଚରେ ରାଜ୍ୟର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇପାରିଅଛି। ପିଟିଆଇର ସୂତ୍ର ଅନୁସାରେ ଏମ୍ଆର୍ଏମ୍ ଆଣ୍ଡ ଏମ୍ଆର୍ଏମ୍ ଗ୍ରୁପର ଭାରତୀୟ unit MRM and MRM Technology and Projects India Private Limited ରାଜ୍ୟରେ ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ କରିବା ଲାଗି 30,000 କୋଟି ନିବେଶ କରିବାକୁ ଯୋଜନା ପ୍ରସ୍ତୁତ କରୁଅଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦାବି, 9 ବର୍ଷରେ 3 ଗୁଣା ବଢ଼ିଛି ସରକାରୀ ବ୍ୟାଙ୍କଗୁଡ଼ିକର ଲାଭ। ତେବେ ସରକାରୀ ବ୍ୟାଙ୍କଗୁଡ଼ିକର ଲାଭ ଗତ 9 ବର୍ଷରେ 3 ଗୁଣା ବଢ଼ିଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଅଛନ୍ତି। ଶନିବାର ଅର୍ଥମନ୍ତ୍ରୀ କହିଛନ୍ତି, ଆର୍ଥିକ ବର୍ଷ 2014ରେ ସରକାରୀ ବ୍ୟାଙ୍କଗୁଡ଼ିକରେ ଲାଭ 36,270 କୋଟି ଟଙ୍କା ରହିଥିଲା, ଯାହା 2022-23 ଆର୍ଥିକ ବର୍ଷରେ 3 ଗୁଣା ବଢ଼ି 1.4 ଲକ୍ଷ କୋଟି ଟଙ୍କା ହୋଇଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର କର୍ପୋରେଟ୍ ଅଫିସ ସହ ପୂର୍ତ୍ତବର୍ତ୍ତରେ ବ୍ୟାଙ୍କର 29ତମ ଶାଖାର ଶୁଭାରମ୍ଭ କରିବା ଅବସରରେ ଅର୍ଥମନ୍ତ୍ରୀ ଏହି କଥା କହିଛନ୍ତି। ସେ କହିଛନ୍ତି, ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଭିନ୍ନ ସଂସ୍କାର ଯୋଗୁଁ ଏବେ ବ୍ୟାଙ୍କଗୁଡ଼ିକ ଅଧିକ ଲାଭ କରୁଅଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିଜୟ ମହାପାତ୍ର। ତେବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ରତ୍ନ ଭଣ୍ଡାର ଖୋଲିବାରେ ବାଧା କେଉଁଠି? ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ରତ୍ନ ଭଣ୍ଡାରର ମାର୍ଫଦାର, ଏହା ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ। ରତ୍ନ ଭଣ୍ଡାରର ମହାପ୍ରଭୁଙ୍କ ସମ୍ପତ୍ତି ଅଛି। ତେଣୁ ରତ୍ନ ଭଣ୍ଡାର ଖୋଲିବାର ଅସୁବିଧା କେଉଁଠି ରହିଛି? ଏବେକାର ମୁଖ୍ୟ ଶାସନ ସଚିବ ଯେତେବେଳେ ମନ୍ଦିର ପ୍ରଶାସକ ଥିଲେ, ସେତେବେଳେ ସେ କହିଥିଲେ ଚାବି ମିଳିଲା ନାହିଁ। ପରେ ଜିଲ୍ଲାପାଳ କହିଲେ ନକଲି ଚାବି ମିଳିଲା। ହେଲେ ଏବେ ମନ୍ତ୍ରୀଙ୍କ ବିବୃତ୍ତି ଆଶ୍ଚର୍ଯ୍ୟଜନକ କଥା। ରତ୍ନଭଣ୍ଡାର ଖୋଲିବାରେ ଅସୁବିଧା କ'ଣ? ଚାବି ହଜିଯିବା ଘଟଣା ଆଉ ଏସ୍ଆଇ ମରାମତି ଲାଗି ଲେଖିବା ପରେ ବି ସରକାର କାହିଁକି କିଛି ଶୁଣୁନାହାନ୍ତି? ଏବେ ଆସୁଥିବା ଦାନା ସୁନା ଅଳଙ୍କାର କେଉଁଠି ଅଛି? ଆଗକୁ ଆସିଥିବା ଅଳଙ୍କାର କେଉଁଠି ଅଛି?
ଏହାର ଗଣନା ଶୀଘ୍ର ହେବା ଦରକାର। କାଳ ବିଳମ୍ବ ନକରି ଏହା ଶୀଘ୍ର କରନ୍ତୁ। କମିଟି ଗଠନ କରନ୍ତୁ ଏବଂ ଗଣନା କରନ୍ତୁ। ଆହୁରି ଅଧିକ ସନ୍ଦେହ ସୃଷ୍ଟି ନ କରନ୍ତୁ। ଯେତିକି ବିଳମ୍ବ ହେବ, ପରିସ୍ଥିତି ସେତିକି ଜଟିଳ ହେବାକୁ ଯିବ। ସବୁଆଡ଼ୁ ଗୋଟିଏ ମତ ଆସୁଛି, ଶୀଘ୍ର ତାରିଖ ଘୋଷଣା କରନ୍ତୁ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ତାପମାତ୍ରା ବୃଦ୍ଧି ପାଇଲେ ଘରୋଇ ହିଂସା ବଢ଼ୁଛି, ଲୋକଙ୍କର ମାନସିକ ଚିନ୍ତା ବଢ଼ୁଛି। ଭାରତକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଏବେ ପ୍ରାକୃତିକ ସମ୍ପଦ ନଷ୍ଟ ହେବା ଫଳରେ ତା'ର ପ୍ରଭାବ ମଣିଷ ସମାଜ ଉପରେ ପଡ଼ୁଛି। ଜଳବାୟୁର ପରିବର୍ତ୍ତନ କାରଣରୁ ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟୁଅଛି। ଚଳିତ ବର୍ଷ ଦେଶର ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟପି ଯାଇଥିଲା। ତେବେ ତାପମାତ୍ରାର ଏହି ବୃଦ୍ଧି ଘଟିବା ଫଳରେ ଭାରତ ଭଳି କିଛି ଦେଶ ଘରୋଇ ହିଂସା ବଢ଼ୁଛି। ଆମେରିକାର ଜେଏମ୍ ସାଇକ୍ରେଟିକ୍ ପତ୍ରିକାରେ ଏହା ଉପରେ ଏକ ରିସର୍ଚ୍ଚ ରିପୋର୍ଟ ପ୍ରକାଶିତ ପାଇଛି। ତାପମାତ୍ରା ବୃଦ୍ଧିର ପ୍ରଭାବ ମଣିଷର ଦାମ୍ପତ୍ୟ ଜୀବନ ଉପରେ ପଡ଼ୁଛି। ବିଶ୍ୱରେ ଯଦି ବର୍ଷକୁ 1 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼େ, ତେବେ 4.5% ଇଣ୍ଟିମେଟ୍ ପାର୍ଟନର ଭିଓଲେନ୍ସ ବୃଦ୍ଧି ପାଉଥିବା ଗବେଷଣାରୁ ଜଣାପଡ଼ିଅଛି। ଏକବିଂଶ ଶତାବ୍ଦୀର ଶେଷ ସୁଦ୍ଧା ଭାରତ, ପାକିସ୍ତାନ, ନେପାଳ ଆଦି ଦେଶରେ ପାରିବାରିକ ହିଂସା 21% ବଢ଼ିଯିବ। ଭାରତର ଏହି ରାଷ୍ଟ୍ରଙ୍କ ଅପେକ୍ଷା ସର୍ବାଧିକ 23.5% ଆଇବିପି ଘଟିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଆଇବିପିଏସ୍ ଆରମ୍ଭ କଲା ନିଯୁକ୍ତି ପ୍ରକ୍ରିୟା, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ଆଇବିପିଏସ୍ ପକ୍ଷରୁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। 1 ଜୁଲାଇ 2023ରୁ ଆଇବିପିଏସ୍ର ଏହି ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ibps.in ଜରିଆରେ ଆବେଦନଟି କରିପାରିବେ। ସିଆର୍ପି କ୍ଲର୍କ XIII ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 21ରେ ଆବେଦନ କରିବାର ଶେଷ ତାରିଖ। 4045 ପଦବୀ ପୂରଣ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ପ୍ରିଲିମ୍ ପରୀକ୍ଷା ଆସନ୍ତା ଅଗଷ୍ଟ ଏବଂ ସେପ୍ଟେମ୍ବର ମଧ୍ୟରେ ହେବ। ଏହା ସହିତ ମେନ୍ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ସ୍ଥିର କରାଯାଇଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।